Good morning to everyone. ମୁଁ ବର୍ଷା, ଆମ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, life of Barsha and ବିଶ୍ୱନାଥକୁ। ତ ଏବେ ହେଲାଣି ସମୟ 11ଟା ପାଖାପାଖି। ତ ସିଏ ଅଫିସ୍ ପଳେଇଲାଣି, ବୋଗୁ ଖାଇକି ଶୋଇଲା। ମୁଁ ଏବେ ଟିକେ ଫୁର୍ସତ ମିଳିଲା, ମୁଁ ଯାଉଛି କ'ଣ କରିବି। ଚାଲନ୍ତୁ, ଆଜି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କାଲି ଆକ୍ଚୁଆଲି ଭିଡ଼ିଓ ବନେଇ ନଥିଲି, କାରଣ ବିଶ୍ୱନାଥଙ୍କୁ କାଲି ଜ୍ୱର ଥିଲା, ଦେହ ଭଲ ନଥିଲା, ଏମିତି ପୁଅ ବି ଥଣ୍ଡା, ତ ତାଙ୍କୁ ଟାଇମ୍ ଦେବାକୁ ପଡ଼ୁଥିଲା। ତ କାଲି ଆଉ ଭିଡ଼ିଓ ବନେଇ ନଥିଲି, ସଣ୍ଡେ ଥିଲା, କାଲି କୁଆଡ଼େ ଏମିତି ଯାଇନଥିଲୁ। ଆଉ ଆଜିର ଭିଡ଼ିଓଟା ମାନେ ଆଜି ମଣ୍ଡେ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ପଟି ପକାଇ ଦେଇଛି ସେ ଥଣ୍ଡା ନ ହେବ ବୋଲିକା ଚାରିଆଡ଼େ। ଏଇଟା ଲୁଗା କାଢ଼ିକି ଫୋପାଡ଼ିଛି, ସେ ଶୋଇଛି ସେଠି, ଲୁଗା କାଢ଼ିକି ସେ ଫୋପାଡ଼ିଛି। ସକାଳ ଖେଳିକି ସବୁ ଜିନିଷପତ୍ର କେମିତି ପକେଇଛି। ଛୁଆ ଛୋଟ, ଘର ସବୁ ଚାରିଆଡ଼େ ଜିନିଷପତ୍ର ଛିନଛତ୍ର ହେଇକି ପଡ଼ୁଛି, ଆମେ ଇରିଟେଟ୍ ହେଉଛେ, ନ୍ୟାଚୁରାଲି ଇରିଟେଟ୍ ହେଉଛି। ଛିନଛତ୍ର ଯେତେ ସଜାଡ଼ିଲେ ବି ମାନେ ଅସଜଡ଼ା ହେଇକି ପଡ଼ୁଛି। କିନ୍ତୁ ଦିନ ଆସିବ ସବୁ ସଜଡ଼ା ହେଇକି ଥିବ, ଇରିଟେଟ୍ ବି ହେବାନି। କାହିଁକି ଜାଣିଛନ୍ତି? କାହିଁକି ନା ପିଲାମାନେ, ପିଲା ବଡ଼ ହେଇଯାଇଥିବ, ଆଉ ଏହି ମୁହୂର୍ତ୍ତ ଆସିବନି। ଆଉ ଏଇ ମୁହୂର୍ତ୍ତ ଆଉ ନେକ୍ସଟ ଟାଇମ୍ ଆସିବ କି? ଆସିବନି। ତ ଏଗୁଡ଼ାକ ସବୁ ଭାବ, ମାନେ ଯେତିକି ଚିଡ଼ଚିଡ଼ା ଲାଗୁଛି ସେତିକି ହଁ ଥାଉ, କିଛି କଥା ନାହିଁ, ଯେତିକି ସଜାଡ଼ ସଜାଡ଼ ଯେତିକି ରହୁଛି ରହୁଛି। ତ ଏଇ ମୁହୂର୍ତ୍ତ ଆଉ ଆସିବନି ନା। ଛୋଟ ପିଲା, ତାର ଏଇନେ ସମୟ ଖେଳିବା, ବୁଲିବା, ଫୋପାଡ଼ିବା, ଫୋପାଡ଼ୁ।
अरे, कहना क्या चाहते हो?
ହଉ ଛାଡ଼ନ୍ତୁ, ବହୁତ ଗପ ହେଇଗଲା, ଯାଉଛି ରୋଷେଇ କରିବା ଷ୍ଟାର୍ଟ କରିବା। ପରିବାପତ୍ର କଟାକଟି କରିବି। ଏପଟେ ଦେଖାଯାଉଛି ତଳେ ଫ୍ରିଜରେ ରିଫ୍ଲେକ୍ସନରେ ସେ କ'ଣ କରୁଛି ଦେଖାଯାଉଛି, ଦେଖାଉଛି, ରହିଥା।
जोर जोर से बोल के लोगों को स्कीमें बता दे।
ସେ ମଶାରୀଟା ଟଙ୍ଗା ହେଇଛି, ତ ସେଇଠି ଦେଖାଯାଉଛି କ'ଣ, ମାନେ ହଲଚଲ ହେଲେ ଜଣାପଡ଼ିବ। ତ ବସିଲା ଏବେ ବସିଲେ ଆସିଲେ ପରିବାପତ୍ର କଟାକଟି କରିବି ଆଉ ବନ୍ଧାକୋବି ତରକାରୀ ହେବ। ଆଉ ଯେଉଁମାନେ ଭାବନ୍ତି ଏକା ରହିଲେ ଭଲସେ ଖାଇବେ, ବହୁତ ଖାଇବେ, 5 ପ୍ରକାର ଆଇଟମ୍ କରି ଖାଇବେ, ଦଶ କମ୍ ହେବ, ସେଟା ନାହିଁ। ଏକା ରହିଲା ମାନେ ଟୋଟାଲି କିଛି ଖାଇବାକୁ ଇଚ୍ଛା ହୁଏନି। ହଁ, କାହା କ'ଣ କଥା ମୁଁ ଜାଣିନି, କିନ୍ତୁ ମୁଁ ମୋର ଏଇ କଥା କହୁଛି। ମୁଁ ତ ମାନେ ରୋଷେଇ ନ କଲେ ବି ଚଳେ ମୋତେ, ମୋ ଭଳି ଭାତ ଆଳୁ ଭଜା କରିକି ବି ମୁଁ ଖାଇଦିଏ। ଏଇଠି ବର୍ଷ 2 ବର୍ଷ ପର୍ଯ୍ୟନ୍ତ ନା ଆଉ, କାହିଁକିନା ପୁଅ ଯେବେଠୁ ବଡ଼ ହେବ, ପୁଅ ଯେତେବେଳେ ଖାଇବ ତା ପାଇଁ ସବୁ ବନେଇବାକୁ ପଡ଼ିବ। ଆମେ ସିନା ଇଚ୍ଛା ନାହିଁ ଛାଡ଼, ଅଳସ ମାରିକି ରହିଯାଉଛେ, କିନ୍ତୁ ପିଲା ପାଇଁ ବନେଇବାକୁ ପଡ଼ିବ ନା ନାହିଁ, ତାଙ୍କ ମନ ପସନ୍ଦର ବନେଇବାକୁ ପଡ଼ିବ। ଏମିତି ବି ମାନେ ଲେଲିଙ୍କର ସେମିତି କିଛି ନାହିଁ, ତାଙ୍କୁ ଯାହା ଦେଲେ ସେ ଖାଇବେ। ଦେଖାଯାଉ ପୁଅ କ'ଣ ହେଉଛି। ଛାଡ଼ନ୍ତୁ, ଯାଉଛି ପରିବାପତ୍ର କଟାକଟି କରିବା। କାମ କରିବା ଭିତରେ ଘର ଲୋକଙ୍କ ସାଙ୍ଗରେ କଥା ବି ହେଇଯିବି, ରୋଷେଇ ବାସ ଷ୍ଟାର୍ଟ କରିବା ଆଉ।
One hour later.
ବନ୍ଧାକୋବି ବସିଛି, ଡାଲି ବସିଛି, ପୁଅର ସବୁ ରେଡ଼ି ପରିବାପତ୍ର, ଏଠି ଭାତ ହେଇଯାଇଛି। ଶେଷ ହେଲା ଗୋଟେ ମାମୁଁ ଘର ପଟୁ ଜଣଙ୍କର ଡେଥ୍ ଖବର, ଗୋଟେ ଛୋଟ ଭାଇଟା ହେବ, ମାଉସୀ ଭାଇଟା ହେବ, ରିଲେଟିଭ୍ ନୁହଁ, ମାମୁଁ ଘର ଗାଁର। ଆଉ ସେ ଡେଥ୍ ଖବର ଶୁଣି ଭଲ ଲାଗିଲାନି, ମନଟା ଇଏ ଲାଗିଲା। ଯାଉଛି, ଛାଡ଼ନ୍ତୁ, ଯାହା ହବାର ଥିବ ହେବ।
One eternity later.
ମୋ ଫୋନ୍ଟା ହାତରେ ପଡ଼ିକି ଫାଟିଗଲା, ମାନେ ଉପର ମାନେ ଟେମ୍ପରଟା ଫାଟିଲା, ଫିର୍ ବି ଫାଟିଗଲା। ମୁଁ କେତେ ଯତ୍ନରେ ରଖେ ଫୋନ୍ଟା, ପୁଅ ତ ଫୋପାଡ଼ି ଫୋପାଡ଼ି ଇଏ କରେ, କିନ୍ତୁ ମୁଁ ଫାଟେନି କେତେବେଳେ। ଆଜି ମାନେ ହାତରୁ, ନିଜ ହାତରୁ ଖସିଗଲା, ଫାଟିଗଲା। ସୋ ସ୍ୟାଡ୍। ଛାଡ଼ନ୍ତୁ, ଯାହା ହବାର ଥିବ ହବ ଆଉ। ହଁ, ତା ହାତ କଷ୍ଟ ଲାଗୁଛି ବୋଲି କେମିତି ବୋତଲ ରଖିକି ପିଉଛି।
कौन है ये लोग? कहां से आते हैं ये?
ସେ ଅଳସୁଆକୁ ଦେଖ, ଦେଖ, ଏ ଅଳସୁଆକୁ ଟିକେ ଦେଖ।
One hour later.
ସବୁ ସରିଲା, ଡାଇରେକ୍ଟ ଖାଇବାକୁ ବସିଲୁ। ମା ପୁଅ ବସିକି କେମିତି ଅନେଇଛି। ବସିଲୁ ଖାଇବାକୁ, ମୋ ସାଙ୍ଗେ ତା ପାଇଁ ଟିକେ ଆଣିଦେଇଛି ଭାତ ଡାଲି, ସେ ଖାଇବା, ତାପରେ ତା ଖେଚୁଡ଼ି ଥଣ୍ଡା ହେଲା ପରେ ଖାଇବ। ଆଉ ଖାଇବାରେ ଭାତ, ବନ୍ଧାକୋବି, ଡାଲି, ଆଚାର, ଲଙ୍କା। ତା ପାଇଁ ଟିକେ ଭାତ ଡାଲି ଆଣିଦେଇଛି ଘିଅ ପକେଇକି। ବୁଗୁନ ହାମ୍ ଖାଇବୁ? ବୁଗୁନ ହାମ୍ ଖାଇବୁ? ହାମ୍ ଖାଇବୁ? ଯାଉଛି ଖାଇବା ପିଇବା ସାରେ। ଖିଆ ପିଆ ସରିଲା, ଏବେ ବୁଗୁନ ପାରି ମୋ ସାଙ୍ଗରେ ଭାତ ଖାଇଲା, ମୁଁ ସେ ଅନେଇଛି କୁନିକି। ଯାଉଛି ତାକୁ ଖୁଆ ପିଆ କରିକି ତାକୁ ଶୁଆଇବି। ଆଉ ଲିଲି ଆସିଲା ପରେ ଇଭିନିଂରେ କଥା ହେଉଛି ଡାଇରେକ୍ଟ। ଆଉ ଚାଲନ୍ତୁ, ରିଫ୍ଲେକ୍ସନ୍ ମୋ ଟିଭିରେ ଦେଖାହେଉଛି, କେମିତି ଦେଖିକି ଖୁସି ହେଉଛି। ମିରର ଦେଖୁଛି।
ତକିଆଟାରେ ସେ କ'ଣ ହେଉଛି ଦେଖୁନ। ମୋ ତକିଆଟାରେ ଦେଖିଲା, ଛାଇ ଦେଖିଲା, ନାଚିଲା, ଛାଇ ଦେଖିକି ନାଚିଲା। କ'ଣ ସେ ହଉଛି, ଡର ଲାଗୁଛି, ଦାଢ଼କୁ ପଳେଇ ଯାଉଛି। ବୋଗୋ, ନେ ନେ।
3 hours later.
ଏ ପିଲାକୁ ଥଣ୍ଡା ହେଉଛି ବୋଲି ଆମ ସବୁ ସେଜ ଫେଜ ସବୁ ଜରି ପକେଇକି ଆଇଲି। ସେ କ'ଣ କଲା ତାକୁ, ସେ କ'ଣ କରୁଛି? ଥଣ୍ଡାରେ ବୁଲୁଛି, ସାଉଣ୍ଡ କରି କରି ଖେଳୁଛି। ଥଣ୍ଡା ଛାଡ଼ିବ କେଉଁଠୁ? ତା ପାଇଁ ଟିକେ ଓଟ୍ସ ବନେଇବି। ସେ କହିଲେ ସେ ଖାଇବେ ଇପି। ଆସିଲା ପରେ ଇପି ବନେଇକି ଖିଆ ହବ ଆଉ। ସରି, ବେଶ ଟିକେ ଶୋଇଛି ଟୋକା, ଉଠିକି ମୁହଁକୁ ଥାପ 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 କରି ଉଠେଇଲା, ପିଟୁଛି ନା କ'ଣ ମୁହଁକୁ ମୁହଁ। ମିଛର ଖାଇବ ନଦେଲା କ'ଣ ମିଛ ଡବା କିନ୍ତୁ ଫୋପାଡ଼ି ଦଉଛି। ରାଗିକି ଫୋପାଡ଼ୁଛି। କି ରାଗ ବାପ, କିନ୍ତୁ ରାଗ ଦେଖ। କି ରାଗ ତାର ଦେଖ। ଏଇ ନୋ, ଦେଖ, ମୁଁ ତା ପାଇଁ କେତେ ବ୍ୟବସ୍ଥା କରିଛି ଥଣ୍ଡା ନ ହେବ ବୋଲି। ସେ ସେଇ ତଳେ ହିଁ ବସିଛି କଣରେ। ସେଇଠି ସେତିକି ଖାଲି ରହିଛି, ତାକୁ ପକେଇବ ବୋଲିକା ସେ ଢବଲ ଜିନିଷ କାଢ଼ିକି ଦେଖ, ଢବଲ କେମିତି ଜିନିଷ କାଢ଼ୁଛି କାର୍ଟୁନର। କି ଚାଲାକ ଦେଖ ସେ ଟୋକା, କେମିତି କାର୍ କାଢ଼ୁଛି, କାଢ଼ିକି ସେ କାର୍ ଚଲାଉଛି। ଦେଖ ଦେଖ ଦେଖ, ତା ସାହସକୁ ଦେଖ। ଦେଖ, ତା ଖେଳନା ଗୁଡ଼ାକ ସବୁ କାଢ଼ିକି କଣ କରୁଛି। ବୁଗୁନ, ଆ ଆ, ନେ ନେ ନେ, ଏ ବୁଗୁନ। ଶୁଣିବ କେତେ ଜିନିଷ ତା ଭିତରେ ପୁରା ଅଛି, ଦେଖିବା। କହିଲେ ଇପି ଖାଇବେ।
मैं नहीं मानता।
ତ ଇପି ପାଇଁ ରେଡ଼ି ହେଉଛି ମସଲା। ସେ ଆସିଲାଣି, ପାଖାପାଖି ହେଲାଣି। ମୁଁ କହିଲି ଟିକେ ବନେଇଦେବି ଆଉ ଆସିବା ପୂର୍ବରୁ। ସେ ତକିଆ ପକେଇକି ଯାଉଛି, ପଳେଇଲା। କେଡ଼େ ସାହସ ତାର ଦେଖ। ହଁ, ତକିଆ ପକେଇଲି, ତକିଆ କରିକି ଓହ୍ଲେଇକି ଧୁମକିନା ପଳେଇଲା। ଚାଲାକ ନୁହଁ ଇଏ, ପକ୍କା ଦୁଷ୍ଟ। ଟିଭି ଦେଖୁଛି, ଶାଳେ ମ୍ୟାଗି ବସିଛି, ଖାଇବ ଆଉ।
15 minutes later.
Maggi ବନେଇଥିଲୁ, ଖାଇବୁ। ସେ କ'ଣ ହଉଛି ମ୍ୟାଗି ଖାଇବାକୁ ଦେଖ। ମାମ୍ ମାମ୍, ତମେ ଖାଅ, ତାକୁ ଦିଅନି। ଫୁଙ୍କ ଫୁଙ୍କ ଫୁଙ୍କ, ତାତିଛି ଟିକେ ତାକୁ ଦିଅ। ଆଉ ଖାଇଦଉ, ଚା ଫା ପିଆ ସରିଲାଣି, ଖାଇଦଉ ଆଗ। ଆଉ ସିଏ ମାମ୍ ମାମ୍ ପାଇଁ କ'ଣ ହଉଛି ଦେଖୁନ, ମ୍ୟାଗି ଖାଇବ ବୋଲି। ଦେଖ ଦେଖ, ମ୍ୟାଗି ଖାଇବାକୁ ଦେଖ ଦେଖ। ମୁଣ୍ଡ କରନା, ମୁଣ୍ଡ କରନା। ତା କ୍ଲିପ୍ ଓହଳି ଯାଇଛି। ବୁଗୁନ, ବୁଗୁନ, ଏ ବୁଗୁନ, ଅନେଇଲା ଅନେଇଲା। ବୁଗୁନ, ବୁଗୁନ, ଏ ବୁଗୁନ। ସେ କ'ଣ ହଉଛି ଦେଖ, ସେ କ'ଣ ହଉଛି। ତା ପାପା ପାଖକୁ ଗଲେ ସେ କେତେ ଖୁସି। ମାମା ପାଖରେ ରହିଲେ, ମାମା ପାପା ନଥିଲା ବେଳେ ମାମା ପାଖରେ ଖୁସି, ପାପା ଆସିଗଲେ ମାମା ଆଉ କିଏ, ମାମା ଆଉ କିଏ। ଏଇଟା ତଳ ଛାଡ଼ିଦେଲେ ସେ ତାର କିଛି ଦରକାର ନାହିଁ। ନେ ନେ। ଆସିଲେ ରୁଟି ବେଲିବାକୁ, ଆଡ଼େ ଟିଭି ଦେଖିବି, ଇଆଡ଼େ ରୁଟି କରିବି। ଆଉ ସିଏ ବସିକି ଭିଡ଼ିଓ କଲିଂରେ କଥା ହୁଅନ୍ତି ଆଉ।
2 hours later.
ଦେଖେଇ ଦଉନି ଏ ଦୁଷ୍ଟକୁ ଦେଖ, ମୋ ଜମା ଟିଭି ଦେଖେଇ ଦଉନି। ଦେଖ ଦେଖ ଦେଖ, ଜମା ଟିଭି ଦେଖେଇ ଦଉନି। ସେ ଖାଲି ଆସିକି ନଦୀ ହଉଛି, ନଦୀ ହଉଛି, ଦୁଷ୍ଟ ହଉଛି। ବୁଗୁନ ଦେଖ, ଦେଖିଲା ଟିଭି ଦେଖିଲା। ଜଲପଚେ କମ ଜଲପଚେ କଣ ଜଲପଚେ କମ।
କ'ଣ ସେ ହଉଛି ଦେଖୁନା।
चीटिंग करता है तू, चीटिंग चीटिंग।
15 minutes later.
Paneer ଟିକେ, ତାଙ୍କର ବନ୍ଧାକୋବି ଅଛି ନା, ବନ୍ଧାକୋବି ତାଙ୍କୁ ଭଲ ନୁହଁ, ତ ତାଙ୍କ ପାଇଁ ଟିକେ ପନିର ଭୁଜିଆ କରିଦେବି ଆଜି। ମାନେ ଗ୍ରେଟ୍ କଲିନି, ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେଲି। ଟମାଟୋ ଫମାଟୋ, କ୍ୟାପ୍ସିକମ୍ ଟିକେ ପକେଇକି କରିବି ଆଜି, ଦେଖିବା କେମିତି ହେଉଛି। ତାଙ୍କ ପାଇଁ ବନେଇ ଦେଉଛି, ତାପରେ ଖିଆପିଆ ହେବ। ଆଉ ଏଇଠି ତାକୁ ଭୁଜିଆ କହିପାରିବା, ଚିଲି ବି କହିପାରିବା, ଛୋଟ ଛୋଟ ପିସ୍ ତାଙ୍କ ପାଇଁ ତ। ମୋ ପାଇଁ ତ ବନ୍ଧାକୋବି ଅଛି, ହେଇଗଲାଣି। ଖିଆପିଆ କରିବୁ ଆଉ ଯାଉଛୁ। ଆଉ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।